ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 24 ସେପ୍ଟେମ୍ବର 2022, ଦିନ ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଦୁର୍ଗା ପୂଜାରେ ବ୍ୟାଣ୍ଡ ଓ ଡିଜେ ଉପରେ କଟକଣା, ଜାଣନ୍ତୁ ସରକାରଙ୍କର ପୂଜା ଗାଇଡଲାଇନ୍ ବିଷୟରେ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ବ୍ୟାଙ୍କ ଛୁଟି, 2022 ଅକ୍ଟୋବରରେ 21 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଦର୍ଶକ ବନ୍ଧୁ, କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ କେଉଁ ଦିନ ବ୍ୟାଙ୍କ ଖୋଲା ରହିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ନକଲି ବଜାରର ଆକାର 2.6 ଲକ୍ଷ କୋଟି ଟଙ୍କା, ସରକାର ସହୁଛନ୍ତି କ୍ଷତି, ତାହା ମଧ୍ୟ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଏବଂ ନଭେମ୍ବର 6ରେ ବଡ଼ ଓଷା, ବଡ଼ ସିଂହାର ବେଶରେ ଦର୍ଶନ ଦେବେ ଧବଳେଶ୍ୱର, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଦଳୀୟ ନେତା ଏବଂ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ, ସମ୍ପୂର୍ଣ୍ଣ ଖବର ଜାଣିବା। କେଉଁମାନଙ୍କୁ କେଉଁ ଦାୟିତ୍ୱ ମିଳିଛି, ତାହା ମଧ୍ୟ ଜାଣିବା ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ତା ସହିତ ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ଏହି ଦିନ ଦ୍ୱାଦଶ କିସ୍ତିର 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କୁ କେଉଁ ଦିନ ମିଳିବ 2000 ଟଙ୍କା, ନରେନ୍ଦ୍ର ମୋଦି କ'ଣ ଘୋଷଣା କରିଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ସାମାନ୍ୟ ବଢ଼ିଲା ସୁନା ଦର, ଜାଣନ୍ତୁ କେତେ ଟଙ୍କା ଆଜି ବଢ଼ିଛି ସୁନାର ଦର, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ରାଜଧାନୀରେ ଉଦ୍ଘାଟିତ ହେଲା ପ୍ରଥମ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ନଅଟି ପ୍ରମୁଖ ସ୍ୱାସ୍ଥ୍ୟ ସେବା ପାଇବେ 20,000 ଜନତା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଆପଣଙ୍କର ପାଖରେ ଏହି ଟଙ୍କା ଅଛି କି? ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ ବି 500 ଟଙ୍କିଆ ନୋଟ୍ କିମ୍ବା 100 ଟଙ୍କିଆ ନୋଟ୍ କିମ୍ବା 10 ଟଙ୍କିଆ ପୁରୁଣା ନୋଟ୍ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ନୋଟ୍କୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ପାଖରେ ପୁରୁଣା ନୋଟ୍ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆରମ୍ଭ ହୋଇଯାଇଛି ଫ୍ଲିପକାର୍ଟ ଓ ଆମାଜନର ସବୁଠାରୁ ବଡ଼ ସେଲ୍। ଏହି ସବୁ ସାମଗ୍ରୀ ଉପରେ ବିଶେଷ ରିହାତି ମିଳୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଅନଲାଇନରେ ଆମାଜନ କିମ୍ବା ଫ୍ଲିପକାର୍ଟରେ କୌଣସି ଜିନିଷ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଅଭିନେତା ବାବୁସାନ ମହାନ୍ତି ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା। କ'ଣ ପାଇଁ ଅସୁସ୍ଥ ଅଛନ୍ତି ବାବୁସାନ ମହାନ୍ତି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆରମ୍ଭ ହେଲା ନୂଆ ଭର୍ଜନ, ଏଣିକି ବିନା ଇଣ୍ଟରନେଟରେ କରିହେବ ୟୁପିଆଇ ପେମେଣ୍ଟ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଦୁର୍ଗା ପୂଜାରେ ବ୍ୟାଣ୍ଡ ଓ ଡିଜେ ଉପରେ କଟକଣା, ଜାଣନ୍ତୁ କ'ଣ ରହିଛି ସରକାରଙ୍କ ପୂଜା ଗାଇଡଲାଇନ୍। ବାଜିବନି ବାଜା କି ହେବନି ରୋଷଣୀ, ଏଥର ଦଶହରାରେ ଡିଜେ ଉପରେ ବି ଲାଗିବ ରୋକ। ବ୍ୟାଣ୍ଡ ବାଜା ଏବଂ ଡିଜେ ଇତ୍ୟାଦି ଉପରେ କଟକଣା ଲଗାଇଛନ୍ତି ସରକାର। ଏଥିସହିତ ଲାଉଡ ସ୍ପିକରର ବଜାଇବା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ଭସାଣି ପାଇଁ ଅନୁମତି ଥିଲେ ବି ଗାଇଡଲାଇନ୍ ଅନୁସାରେ ହେବ ମା ଦଶଭୁଜାଙ୍କ ବିସର୍ଜନ। ଦଶହରା ପାଖେଇ ଆସୁଥିବା ବେଳେ ପୂଜାକୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଛୁଟି 2022 ଅକ୍ଟୋବର 21 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ ଛୁଟି ତାଲିକା, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଜଣେ ନିୟମିତ ବ୍ୟାଙ୍କ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଅକ୍ଟୋବର ମାସରେ ସର୍ବସାଧାରଣ ଛୁଟି ଏବଂ ସପ୍ତାହ ଶେଷ ସହିତ ବ୍ୟାଙ୍କ ଗୁଡ଼ିକ 21 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ନିର୍ଦ୍ଦେଶାବଳୀ ଅନୁଯାୟୀ ଅକ୍ଟୋବରରେ ଆରବିଆଇ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ଏହି ଛୁଟି ଦିନରେ ଶନିବାର ଏବଂ ରବିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ବ୍ୟାଙ୍କ ଗୁଡ଼ିକ ସମସ୍ତ ସାଧାରଣ ଛୁଟି ଦିନରେ ନିର୍ଦ୍ଦିଷ୍ଟ ରାଜ୍ୟ ଉପରେ ନିର୍ଭର କରି କିଛି ଆଞ୍ଚଳିକ ଛୁଟି ଦିନରେ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନକଲି ବଜାରର ଆକାର 2.6 ଲକ୍ଷ କୋଟି ଟଙ୍କା, ସରକାର ସହୁଛନ୍ତି କ୍ଷତି।
ଅବୈଧ ଓ ନକଲି ଜିନିଷ କାରବାର ହେଉଥିବା ମାର୍କେଟରେ ଆକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ପାଞ୍ଚଟି କ୍ଷେତ୍ରରେ ଅବୈଧ ଜିନିଷର ଆକାରର ଅଧିକ ରହିଛି। ଘର ସାଜସଜ୍ଜା, ବ୍ୟକ୍ତିଗତ ଜିନିଷ, ପ୍ୟାକେଟର ଖାଦ୍ୟ, ବିଭିନ୍ନ ପ୍ରକାରର ତମ୍ବାକୁ, ନିଶା ଦ୍ରବ୍ୟ ଓ ମୋବାଇଲ ଫୋନ ଭଳି ପାଞ୍ଚଟି କ୍ଷେତ୍ରରେ ନକଲି ଜିନିଷ ଅଧିକ ପ୍ରଚଳିତ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 6ରେ ବଡ଼ ଓଷା, ବଡ଼ ସିଂହାର ବେଶରେ ଦର୍ଶନ ଦେବେ ଧବଳେଶ୍ୱର। ଧବଳେଶ୍ୱରଙ୍କର ପୀଠରେ ପଞ୍ଚକ ଓ ବଡ଼ ଓଷା ପାଳନ ନିମନ୍ତେ ଗତକାଲି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ନଭେମ୍ବର 6 ତାରିଖରେ ବଡ଼ ଓଷା ପାଳିତ ହେବ। ଏହାପରେ 7 ତାରିଖ ସକାଳେ ମିଳିବ ଜଗ ଭୋଗ। ନଭେମ୍ବର 9ରେ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ 8ରେ କାର୍ତ୍ତିକ ବ୍ରତ ସମାପନା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦଳୀୟ ନେତା ଏବଂ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଦଳୀୟ ନେତା ଏବଂ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱରେ ଦେଲେ ମୁଖ୍ୟମନ୍ତ୍ରୀ। ଅଶୋକ ପଣ୍ଡା ହେଲେ ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ସେହିପରି ନୂଆପଡ଼ା ଦାୟିତ୍ୱରେ ଟୁକୁନି ସାହୁ, ପୁରୀ ଦାୟିତ୍ୱରେ ନିରଞ୍ଜନ ପୂଜାରୀ ବୋଲି ଜଣାପଡ଼ିଛି। ରୋହିତ ପୂଜାରୀ ବଲାଙ୍ଗୀର, ଅନନ୍ତ ଦାସ ବାଲେଶ୍ୱର, ଦେବେଶ ଆଚାର୍ଯ୍ୟ ବରଗଡ଼ ଓ ବ୍ୟୋମକେଶ ରାୟ ଭଦ୍ରକ ବୋଲି ଜଣାପଡ଼ିଛି। ମହୀଧର ରଣା ବୌଦ୍ଧ, ପ୍ରମୋଦ ମଲ୍ଲିକ କଟକ, ରାଜେନ୍ଦ୍ର ଢୋଲକିଆ ଦେବଗଡ଼, ବାସନ୍ତୀ ହେମ୍ବ୍ରମ ଢେଙ୍କାନାଳ, ଜଗନ୍ନାଥ ସାରକା ଗଜପତି, ପ୍ରଫୁଲ୍ଲ ମଲ୍ଲିକ ଗଞ୍ଜାମ, ପ୍ରମିଳା ମଲ୍ଲିକ ଜଗତସିଂହପୁର, ସମୀର ଦାସ ଯାଜପୁର, ପ୍ରୀତି ରଞ୍ଜନ ଘରେଇ ଝାରସୁଗୁଡ଼ା, ନବ ଦାସ କଳାହାଣ୍ଡି, ଶ୍ରୀକାନ୍ତ ସାହୁ କଳାହାଣ୍ଡି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରାପଡ଼ା, ଜଗନ୍ନାଥ ନାୟକ କେନ୍ଦୁଝର, ରାଜେନ୍ଦ୍ର ସାହୁ ଖୋର୍ଦ୍ଧା, ରଘୁରାମ ପଡ଼ାଲ କୋରାପୁଟ, ତୁଷାରକାନ୍ତି ବେହେରା ମାଲକାନଗିରି, ଅଶ୍ୱିନୀ ପାତ୍ର ମୟୂରଭଞ୍ଜ, ମନୋହର ରନ୍ଧାରୀଙ୍କୁ ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଏହି ଦିନ ମିଳିବ ଦ୍ୱାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ଦେଶର କୋଟି କୋଟି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା। ଚାଷୀମାନଙ୍କ ଆମଦାନୀ ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଯୋଜନା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚାଷୀଙ୍କର ଖାତାକୁ ଟ୍ରାନ୍ସଫର କରିଦିଆଯିବ 12ତମ କିସ୍ତି ବା ଦ୍ୱାଦଶ କିସ୍ତି ବୋଲି ଜଣାପଡ଼ିଛି। ତେବେ କେଉଁ ଚାଷୀମାନଙ୍କ ଖାତାକୁ ଟଙ୍କା ଆସିବ, ଏହାର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଏହି ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ହୋମ୍ ପେଜରେ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଚାଷୀର ତଥ୍ୟ ଦେଇକି ଆପଣମାନେ ଚେକ୍ କରନ୍ତୁ। ଆପଣଙ୍କର ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ଏହି କିସ୍ତି ଟଙ୍କା ମିଳିବ। ତା ସହିତ ଯଦି ଆପଣମାନେ eKYC complete କରିସାରିଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ମିଳିବ, ନହେଲେ ଆପଣମାନଙ୍କୁ ଦ୍ୱାଦଶ କିସ୍ତିର ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ଏବଂ ଯେଉଁମାନେ ଆଗରୁ ଟଙ୍କା ପାଇନଥିଲେ, ସେମାନେ ଯଦି ନୂଆ ଆବେଦନ କରିଛନ୍ତି କିମ୍ବା ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ତାହେଲେ ସେମାନଙ୍କୁ ବି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ପିଛା କେତେ ଅଛି ଦାମ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପାଇଁ ସୁନା ମୂଲ୍ୟ 49,890 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 45,700 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଉଦ୍ଘାଟିତ ହେଲା ପ୍ରଥମ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ନଅଟି ପ୍ରମୁଖ ସ୍ୱାସ୍ଥ୍ୟ ସେବା ପାଇଁ ପାରିବେ 20,000 ଜନତା। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଲୋକାର୍ପିତ ହୋଇଛି। ଏଥିରେ ନଅଟି ପ୍ରମୁଖ ସ୍ୱାସ୍ଥ୍ୟ ସେବା ମିଳିବା ସହ ଏହାଦ୍ୱାରା 20,000 ସ୍ଥାନୀୟ ଜନସାଧାରଣ ଉପକୃତ ହେବେ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଭିଏସ୍ଏସ୍ ନଗର ୱାର୍ଡ ନମ୍ବର 11ରେ ପ୍ରଥମ ସହରାଞ୍ଚଳ ଓ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣଙ୍କର ପାଖରେ ଏହି ଟଙ୍କା ଅଛି କି? ତାହେଲେ କୋଟିପତି ହେବେ, ଆରବିଆଇ ଦେଲା ବଡ଼ ସୂଚନା।
ଗତ କିଛି ଦିନ ହେଲା ବହୁ ପୁରୁଣା କଏନ୍ ଓ ନୋଟ୍ କ୍ରୟ ଏବଂ ବିକ୍ରୟ ହେଉଛି। ଏପରି ଅନେକ ପ୍ଲାଟଫର୍ମ ଅଛି, ଯେଉଁଠାରେ ପୁରୁଣା ନୋଟ୍ ଏବଂ ମୁଦ୍ରା ବିକ୍ରି ହେଉଛି। ଯଦି ଆପଣ ମଧ୍ୟ ପୁରୁଣା ନୋଟ୍ କିଣୁଛନ୍ତି କିମ୍ବା ବିକ୍ରି କରୁଛନ୍ତି, ତେବେ ଜାଣନ୍ତୁ ଆରବିଆଇ କ'ଣ କହିଛି ଏହା ବିଷୟରେ। ଆରବିଆଇ କହିଛି ଯେ ପୁରୁଣା ନୋଟ ଏବଂ ମୁଦ୍ରା ବିକ୍ରି ପାଇଁ କେନ୍ଦ୍ରୀୟ ବ୍ୟାଙ୍କର ନାମ ଏବଂ ଲୋଗୋ ବ୍ୟବହାର କରାଯାଉଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ନୋଟ୍ କିଣିବା କିମ୍ବା ବିକ୍ରୟ ଯୋଜନାକୁ ଆପଣମାନେ କରୁଛନ୍ତି, ଯଦି ଆପଣ ପୁରୁଣା ମୁଦ୍ରା ଏବଂ କଏନ୍ ବିକ୍ରୟ କିମ୍ବା କିଣିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ତେବେ ପ୍ରଥମେ ଆରବିଆଇ ଦ୍ୱାରା ଦିଆଯାଇଥିବା ଏହି ସୂଚନା ନିଶ୍ଚୟ ଭାବରେ ଯାଞ୍ଚ କରନ୍ତୁ ବା ଦେଖିନିଅନ୍ତୁ। ଅନଲାଇନ୍ ଠକମାନେ କ୍ରମାଗତ ଭାବରେ ଗ୍ରାହକମାନଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଆରବିଆଇ ଆପଣମାନଙ୍କୁ ଦିନକୁ ଦିନ ସତର୍କ କରାଉଛି। ଯଦି ଆପଣମାନେ ବି ପୁରୁଣା ନୋଟ୍ ବିକ୍ରୟ କରୁଛନ୍ତି କିମ୍ବା କିଣୁଛନ୍ତି, ତାହେଲେ ଆପଣମାନେ ଆରବିଆଇର ନିୟମକୁ ବୁଝିକି ଆପଣମାନେ କିଣାବିକା କରନ୍ତୁ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି ଫ୍ଲିପକାର୍ଟ ଓ ଆମାଜନର ସବୁଠାରୁ ବଡ଼ ସେଲ୍। ଏହି ସବୁ ସାମଗ୍ରୀ ଉପରେ ବିଶେଷ ରିହାତି। ଦୁର୍ଗା ପୂଜା ଅବସରରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଇ କମର୍ସ ସାଇଟ୍ ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍ ଓ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସେଲ୍। ଆପଣ ଜାଣିଥିବେ ଯେ ନିଶ୍ଚୟ ଯେ ପ୍ରତିବର୍ଷ ଦଶହରା ପୂର୍ବରୁ ଫ୍ଲିପକାର୍ଟ ତାର ଗ୍ରାହକମାନଙ୍କୁ ଏକ ବିଗ୍ ବିଲିୟନ ଡେ ସେଲ୍ ଜରିଆରେ ଆକର୍ଷଣୀୟ ଅଫର ପ୍ରଦାନ କରିଥାଏ। ଏ ବର୍ଷ ସେହି ସେଲ୍ ସେପ୍ଟେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଫ୍ଲିପକାର୍ଟର ଏହି ସେଲ୍ରେ ଗ୍ରାହକମାନେ ଆଇଫୋନ୍ 12 ଓ ଆଇଫୋନ୍ 13 ଉପରେ ସ୍ୱତନ୍ତ୍ର ରିହାତି ପ୍ରଦାନ କରାଯାଇଛି। ଏହା ବ୍ୟତୀତ କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କୁ ସ୍ୱତନ୍ତ୍ର ବ୍ୟାଙ୍କ ରିହାତି ବି ପ୍ରଦାନ କରାଯାଉଛି। ଯଦି ଆପଣଙ୍କର ନିକଟରେ ଆଇସିଆଇସିଆଇ କିମ୍ବା ଆକ୍ସିସ୍ ବ୍ୟାଙ୍କର କାର୍ଡ଼ ଅଛି, ତେବେ ଆପଣଙ୍କୁ ତତ୍କ୍ଷଣାତ 10% ରିହାତି ମିଳିଯିବ। ଏହା ବ୍ୟତୀତ ଆପଣଙ୍କୁ ମାଗଣା ଇଏମ୍ଆଇ ଓ ସ୍ମାର୍ଟଫୋନ୍ ଉପରେ ଫେରସ୍ତ ଅଫର ବି ମିଳୁଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଅଭିନେତା ବାବୁସାନ ମହାନ୍ତି ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନରେ ଅଛନ୍ତି। ଅକ୍ସିଜେନ୍ କମିଯିବାରୁ ବାବୁସାନ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ବୁଧବାର ସନ୍ଧ୍ୟାରେ ସେ ଡାକ୍ତରଖାନାର ବେଡ୍ରେ ଶୋଇଥିବାର ଏକ ଫଟୋ ପୋଷ୍ଟ କରିଛନ୍ତି ଦମନର ନିର୍ଦ୍ଦେଶକ ବିଶାଳ ମୌର୍ଯ୍ୟ ବୋଲି ଜଣାପଡ଼ିଛି। ସେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ନୂଆ ଭର୍ଜନ, ଏଣିକି ବିନା ଇଣ୍ଟରନେଟରେ କରିହେବ ୟୁପିଆଇ ପେମେଣ୍ଟ। ଭାରତରେ ଡିଜିଟାଲ ସେବାରେ ଚାହିଦା ଦିନକୁ ଦିନ ବୃଦ୍ଧି ପାଇ ଚାଲିଥିବା ବେଳେ ଏହି ପ୍ରକ୍ରିୟାରେ ପ୍ରଚଳିତ ବ୍ୟବସ୍ଥାକୁ ମଧ୍ୟ ଲୋକଙ୍କ ପାଇଁ ଆହୁରି ସହଜ କରାଯାଉଛି। ବିଶେଷ କରି ଭାରତରେ ଏବେ ୟୁପିଆଇ ଦ୍ୱାରା ଦେଣ ନେଣ ବଢ଼ି ଚାଲିଛି, କିନ୍ତୁ ଏଥିପାଇଁ ଇଣ୍ଟରନେଟର ଆବଶ୍ୟକତା ରହିଛି। ହେଲେ ୟୁପିଆଇ ପେମେଣ୍ଟ ପାଇଁ ରହିଥିବା ଚାହିଦାକୁ ଦୃଷ୍ଟିରେ ରଖି ଏହାକୁ ଏବେ ବିନା ଇଣ୍ଟରନେଟରେ କରିବାକୁ ପ୍ରୟାସ ଆରମ୍ଭ ହୋଇଥିବା ଜଣାପଡ଼ିଛି।